ଲୋକଙ୍କୁ ଭକୁଆ ବନାଉ ନାହିଁ ତ ପୋଲିସ? କାଲି ସିପିଙ୍କୁ ପ୍ରଶ୍ନ, ଆଜି ଜଗବନ୍ଧୁ ଗିରଫ। ଆଇମା କାହାଣୀଠାରୁ କିଛି କମ୍ ନୁହେଁ। ସାମ୍ବାଦିକଙ୍କୁ ଜଣାଇଲେ ଜଗବନ୍ଧୁ ଗିରଫର କାହାଣୀ। ସତ୍ୟବିହାର ଘରୁ ଜଗବନ୍ଧୁ ଧରିବାକୁ କୁଆଡ଼େ ବଡ଼ ଅପରେସନ କରିଥିଲା ପୋଲିସ। 4 ଘଣ୍ଟା ଧରି ଘେରାବନ୍ଦୀ କରି ଖସି ପଳାଉଥିବା ଜଗବନ୍ଧୁକୁ ଧରି ବାହା ବାହା ସାଉଁଟିବାକୁ ଚାହୁଁଛି ପୋଲିସ। କୁହାଯାଉଛି, 20ରୁ ଅଧିକ ପୋଲିସ ଜଗିଥିଲେ ଜଗବନ୍ଧୁଙ୍କ ଘରେ। ଛାତ ଉପରୁ କୁଆଡ଼େ ତଳକୁ ଡେଇଁବାକୁ ଚେଷ୍ଟା କରୁଥିଲା ଜଗବନ୍ଧୁ। ଶେଷରେ ତାଙ୍କ ଘର ଭାଙ୍ଗି ପୋଲିସ ତାକୁ ଗିରଫ କରିଥିଲା। ତେବେ ଗଣମାଧ୍ୟମକୁ ଏମିତି କହି ଭାବମୂର୍ତ୍ତି ସଜାଡ଼ିବାକୁ ଚେଷ୍ଟା କରୁଛି କମିଶନରେଟ୍ ପୋଲିସ। ସେପଟେ ପୁରା ଘଟଣାରେ କମିଶନରେଟ୍ ପୁଲିସର ଅସମ୍ଭବ ନୀରବତା ଆଉ କାହାରିକୁ ଅଛପା ନାହିଁ। ଖୋଦ୍ ପୁଲିସ କମିଶନର ଓ ଡିସିପି ଏହି କଥା ଶୁଣିଲେ ମୁହଁ ମୋଡ଼ି ପଳାଉଛନ୍ତି। ଡିସିପି ତ କହୁଛନ୍ତି, ଏହି ପ୍ରସଙ୍ଗ ଛାଡ଼ି ଆଉ ଯାହା କହିବ କୁହ। ଏବେ କିନ୍ତୁ ଭାବମୂର୍ତ୍ତି ଫେରାଇବାକୁ ଠିକା ନେଇଛନ୍ତି ଦୁଇ ଜଣ ବରିଷ୍ଠ ଅଧିକାରୀ, ଯେଉଁମାନେ କି ସିପିଙ୍କର ଗେହ୍ଲା ପୁଅ। ରାସ୍ତାଘାଟ ଓ ବଜାରରେ ଏହି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ପୁଲିସକୁ ଅନେକ ଛି ଛାକର ବି କରୁଛନ୍ତି ଲୋକେ। କେବଳ ନାରାରେ ଚାଲି ଆସୁଥିବା କମିଶନର ପୁଲିସର ଗୁମର ଖୋଲିଛି ଏହି ଅର୍ଚ୍ଚନା ମାମଲା। ପ୍ରଥମେ ଜଗବନ୍ଧୁକୁ ଛାଡ଼ି ଦିଆଗଲା, ପରେ ତଥ୍ୟ ପ୍ରମାଣ ନଷ୍ଟ କରିବାରେ ଲାଗି ପଡ଼ିଲେ ଜଗବନ୍ଧୁ। ସୋସିଆଲ ମିଡିଆରୁ ସମସ୍ତ ତଥ୍ୟ ଡିଲିଟ୍ ହେଲା। ମାମଲା ରଫାଦଫା କରିବା ସହିତ ଜାମିନରେ ଆସିବାକୁ ଅଣ୍ଟା ଭିଡ଼ିଲେ। ପୁଲିସ ମଧ୍ୟ ଏଥିରେ ଯୋଗାଯୋଗ କରୁଥିବା କୁହାଯାଉଛି। ତେବେ 15 ଦିନ ପରେ ହଠାତ୍ ଗିରଫ କରି କି ପ୍ରକାରର ଶ୍ରେୟ ନେବାକୁ ଚାହୁଁଛନ୍ତି ଏହି ବଡ଼ବାବୁ? ଏପରି କରି କ'ଣ ଭାବମୂର୍ତ୍ତି ବଞ୍ଚାଇ ହେବ? ଆଉ କ'ଣ ଲୋକେ ତାଙ୍କୁ ବିଶ୍ୱାସ କରିବେ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।